3 ବର୍ଷ ପରେ ପାରାଦୀପରେ ବିଶ୍ୱକର୍ମା ପୂଜା ଅନୁଷ୍ଠିତ ହେଉଥିବା ବେଳେ ସୃଷ୍ଟିର ଅନନ୍ୟ ବିନ୍ଧାଣୀଙ୍କ ଆରାଧନା ପାଇଁ ପୂଜା ମଣ୍ଡପ ପ୍ରସ୍ତୁତ। ବିଭିନ୍ନ ପୂଜା ମଣ୍ଡପରେ ପ୍ରଥମେ କଳସ ଶୋଭାଯାତ୍ରା ଆରମ୍ଭ ହୋଇସାରିଛି। ଅପରାହ୍ନରେ ପୂଜା ପାଇଲେ ଦେବଶିଳ୍ପୀ ବିଶ୍ୱକର୍ମା। ବନ୍ଦର ନଗରରେ ଏଥିପାଇଁ ସରିଛି ଜୋରଦାର ପ୍ରସ୍ତୁତି। ବିଭିନ୍ନ ସଂଗଠନ ନିଜ ନିଜ ଅନୁଷ୍ଠାନର ଶୁଭ ମନାସି ପ୍ରଭୁ ବିଶ୍ୱକର୍ମାଙ୍କୁ ପୂଜା କରିଲେ। ଚଳଚଞ୍ଚଳ ସମ୍ପୂର୍ଣ୍ଣ ପାରାଦୀପର ପୂଜା ପଡ଼ିଆ। ଆଜିଠାରୁ 7 ଦିନ ଧରି ନୀତିକାନ୍ତିରେ ପ୍ରଭୁଙ୍କ ପୂଜା ହେବାକୁ ଥିବାବେଳେ ସନ୍ଧ୍ୟାରେ ଜମିଛି ଆଗନ୍ତୁକଙ୍କ ଭିଡ଼। ସାଂସ୍କୃତିକ କାର୍ଯ୍ୟକ୍ରମକୁ ଲୋକେ ଉପଭୋଗ କରିବା ସହ କିଣିବେ ଘରକରଣା ଜିନିଷ ଆଉ ନେବେ ଚାଟ୍ ଚଟପଟିର ମଜା। ପରିସ୍ଥିତିକୁ ଦୃଷ୍ଟି ଆଗରେ ରଖି ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇ 11 ପ୍ଲାଟୁନ୍ ପୋଲିସ ମୁତୟନ ହୋଇଛନ୍ତି। ବିଭିନ୍ନ ସ୍ଥାନମାନଙ୍କରେ ସିସିଟିଭି କ୍ୟାମେରା ଲାଗିଛି। ଲକ୍ଷ ଲକ୍ଷ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଛି। ମିଳିବ ବନ୍ଦର ନଗରୀ ପାରାଦୀପରେ।
ମୁଁ ଶ୍ରୀକାନ୍ତ ପରିଡ଼ା, ସଭାପତି, ଓଡ଼ିଶା ସାମୁଦ୍ରିକ ମତ୍ସ୍ୟ ଉତ୍ପାଦକ ସଂଘ, ପାରାଦୀପ। ପ୍ରଥମ କରି ମୁଁ ଏଇ ବିଶ୍ୱକର୍ମା ପୂଜାରେ ଆମ ଓଡ଼ିଶାବାସୀ, ପାରାଦୀପବାସୀ ସମସ୍ତଙ୍କୁ ଏ ବିଶ୍ୱକର୍ମା ପୂଜାର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି। ଆପଣମାନେ ଜାଣିଥିବେ, କୋଭିଡ଼ ଟାଇମ୍ରୁ 2019 ପରଠୁ ଆଉ ବିଶ୍ୱକର୍ମା ପୂଜା ହେଇନଥିଲା 3 ବର୍ଷ ଧରି। ସେଥିପାଇଁ ଏଇ ବର୍ଷ ବିଶ୍ୱକର୍ମା ପୂଜା ପାରାଦୀପରେ ବହୁତ ଧୁମଧାମରେ ହେଉଛି। ମେଢ଼ ସଂଖ୍ୟା ଧର ଭାବନ୍ତୁ କି ଆଗରୁ 15ରୁ 16ଟି ମେଢ଼ ହେଉଥିଲା, କିନ୍ତୁ ଏ ବର୍ଷ ଚାରି ପାଞ୍ଚଟି ମେଢ଼ କମ୍ ହେଇଛି, କିନ୍ତୁ ତଥାପି ଆକର୍ଷଣ ବହୁତ ରହିବ। ଯେହେତୁ 3 ବର୍ଷ ହେଲା ପୂଜା ହେଇନଥିଲା, ଏ ବର୍ଷ ଭିଡ଼ ସଂଖ୍ୟା, ଭିଡ଼ ବି ବହୁତ ଅଧିକା ରହିବ ଆମେ ଆଶା କରୁଛୁ। ସେଥିପାଇଁ ଆମେ ଅଲରେଡ଼ି ପ୍ରିପେୟାର ବି ଅଛୁ। ସବୁ ପେଣ୍ଡାଲରେ ସିସିଟିଭି କ୍ୟାମେରା ଲଗା ହେଇଛି। ବାକି ସବୁ ଉପରେ ଲକ୍ଷ୍ୟ କରାହେଇଛି।
ସ୍ପେଶାଲ କ'ଣ ଅଛି?
ସ୍ପେଶାଲ ଆମର ଯେଉଁ ମେଢ଼ ହେଇଛି, ଏମିତିଆ ମେଢ଼ ଆପଣ ଓଡ଼ିଶାରେ କେଉଁଠି ଦେଖିବାକୁ ପାଇବେନି। ଏଇଟା ହେଉଛି ଗୋଟେ ବଜ୍ରାୟନ ବୁଦ୍ଧିଜିମ୍ର ମନ୍ଦିର, ଯେଉଁଟାକି ତିବ୍ବତ ହେଲା, ବର୍ମା ହେଲା, ଏଇ ସାଇଡ଼୍ରେ ଏମିତିଆ ମନ୍ଦିର ସବୁ ଦେଖିବାକୁ ମିଳେ। ତ ଆପଣ ଦେଖୁଥିବେ ବାହାରେ ମେଢ଼ଟା ବହୁତ ସୁନ୍ଦର ହେଇଛି ଆମର। ଆଉ ଏଥରକ ଆଶା କରୁଛୁ ପୂଜା ବହୁତ ଧୁମଧାମରେ ପାରାଦୀପରେ ପାଳନ ହେବ ଆଉ ବହୁତ ଭଲ ପୂଜା ହେବ।
ଦେଖନ୍ତୁ, ପବିତ୍ର ବିଶ୍ୱକର୍ମା ପୂଜା ହେଉଛି ପାରାଦୀପର ସବୁଠୁ ବଡ଼ ପୂଜା। ଏ ଅବସରରେ ବିସ୍ତୃତ ପୋଲିସ ଆରେଞ୍ଜମେଣ୍ଟ କରାଯାଇଛି। ଛୋଟ ବଡ଼ ଆକାରରେ 16ଟା ମେଢ଼, 16ଟା ପୂଜା ମଣ୍ଡପରେ ବିଶ୍ୱକର୍ମା ପୂଜା ପାଇବେ। କ୍ରାଉଡ଼ କଣ୍ଟ୍ରୋଲ, ଟ୍ରାଫିକ୍ କଣ୍ଟ୍ରୋଲ ଏବଂ ଅନ୍ୟ ଅନଟୁୱାର୍ଡ଼ ସିଚୁଏସନ୍ ରୋକିବା ପାଇଁ ଆମର ପ୍ରାୟ 11 ପ୍ଲାଟୁନ୍ ପୋଲିସ ମୁତୟନ କରାଯାଇଛି। ବିଭିନ୍ନ ଆଙ୍ଗେଲରେ ପୋଲିସ ମୁତୟନ କରାଯାଇଛି। ବିଭିନ୍ନ ନାକା ପଏଣ୍ଟ କରାଯାଇଛି, ଚେକିଂ ପଏଣ୍ଟ କରାଯାଇଛି। କ୍ରାଉଡ଼ କଣ୍ଟ୍ରୋଲ ପାଇଁ ମେଢ଼ରେ ଲୋକ ଦିଆଯାଇଛି। ଏସବୁ ବ୍ୟବସ୍ଥା କରାଯାଇଛି।
ସାର୍, କେମିତି କ'ଣ ରୁଟ୍ ବ୍ୟବସ୍ଥାରେ କେମିତି କରାଯାଏ, ଯେହେତୁ ଟ୍ରାଫିକ୍ ଟିକେ ଜାମ୍ ରହିବ?
ଟ୍ରାଫିକ୍ ଜାମ୍କୁ ନିୟନ୍ତ୍ରଣ କରିବା ପାଇଁ ପ୍ରତ୍ୟେକ ଲେନ୍ ବାଇ ଲେନ୍ ଏବଂ ଦୋଛକିଠୁ ଆରମ୍ଭ କରି 18 ବାଙ୍କିଠୁ ଆରମ୍ଭ କରି ବାଉଳିଆ ପର୍ଯ୍ୟନ୍ତ, ଜିରୋ ପଏଣ୍ଟ ପର୍ଯ୍ୟନ୍ତ ଆମର ବିସ୍ତୃତ ପୋଲିସ ଆରେଞ୍ଜମେଣ୍ଟ କରାଯାଇଛି।
ସ୍ପେଶାଲ ନଜର ସାର୍ କେମିତି ରହିଛି? CCTV?
CCTV footage, CCTV arrangement କରାଯାଇଛି। Temporary CCTV arrangement, police control board, control room କରାଯାଇଛି। ଏହା ସହିତ ଆମର ଟାଉନରେ ଯେଉଁ ସିସିଟିଭି ଅଛି, ତାର ମଧ୍ୟ କଣ୍ଟ୍ରୋଲ ରୁମ୍ ଅଛି, ତାପରେ ନଜର ରଖାଯାଉଛି।
Police officer sir?
Police officer ପ୍ରାୟ 40 ଅଫିସର ଅଛନ୍ତି।
ଭିଡ଼ର କିଛି ଲୋକ ଫାଇଦା ମଧ୍ୟ ନେଉଥିବେ।
ସେଥିପାଇଁ ପୋଲିସ ଉପରେ ବିସ୍ତୃତ ଆରେଞ୍ଜମେଣ୍ଟ କରାଯାଇଛି। ଆମର ପ୍ଲେନ୍ କ୍ଲୋଥ୍ ଡିପ୍ଲୟମେଣ୍ଟ କରାଯାଇଛି।
ତା ସହିତ ଯାତ୍ରା ପଡ଼ିଆରେ ମଧ୍ୟ ତିନି ତିନିଟି ଯାତ୍ରା ପଡ଼ିଛି, ଯେଉଁଠି ଲୋକ ନିଶ୍ଚିତ।
ହଁ, ଯାତ୍ରାକୁ ଆଖି ଆଗରେ ରଖିକିରି, ଆମର ଅପେରା ଶୋକୁ ଆଖି ଆଗରେ ରଖିକି ମଧ୍ୟ ରାତିରେ ସେଥିପାଇଁ ସ୍ପେଶାଲ ଡିପ୍ଲୟମେଣ୍ଟ କରାଯାଇଛି।
ଜଗତସିଂହପୁର ଜିଲ୍ଲା ଏରସମାରୁ ତନ୍ମୟ କୁମାର ସେଠୀଙ୍କ ରିପୋର୍ଟ, ନାୟବତୀ ଟିଭି।